ପ୍ଲସ୍ ଖବର ହିଁ।
55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣରେ ଅହେତୁକ ବିଳମ୍ବ ଘଟଣା ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ ଟାଉନ ଥାନାରେ ଏତଲା ଦେଲେ ସାଂସଦ ମହେଶ ସାହୁ। ସୀମା ଟପି ସାରିଲାଣି, ଅସହ୍ୟ ହେଲାଣି ଜୀବନଯାତ୍ରା। କେତେବେଳେ କିଏ ପଡ଼ୁଛି ତ କେତେବେଳେ କାଦୁଅରେ ପଶିଯାଉଛି, ଆଉ କେତେବେଳେ ଚାଲିଯାଉଛି ନିରୀହ ଯାତ୍ରୀର ଜୀବନ। ଏଭଳି ଦୈନନ୍ଦିନ ଘଟଣା ଘଟିବାରେ ଲାଗିଛି ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ। ଦୀର୍ଘ ବର୍ଷ ହେବ ଅହେତୁକର ବିଳମ୍ବ ସହ ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ତେବେ ଆସନ୍ତାକାଲି ଏହି ପରିପ୍ରେକ୍ଷୀରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଛନ୍ତି ସାଂସଦ ଶ୍ରୀ ମହେଶ ସାହୁ। ସାଂସଦଙ୍କ ଏଫଆଇଆର୍ରେ ଲିଖିତ ଅଭିଯୋଗ ଅନୁଯାୟୀ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଏକ କମ୍ପାନୀକୁ କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ସଠିକ ସମୟ ବିତି ଯାଇଥିଲେ ମଧ୍ୟ କାମ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି, ଯାହାଫଳରେ ରାସ୍ତାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଧାରା 133 CrPC ଆଇନ ଅନୁଯାୟୀ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଂସଦ ଏକ ଏଫଆଇଆର୍ରେ ଢେଙ୍କାନାଳ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।